ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିବା ଜହ୍ଲାଦ ସ୍ୱାମୀ ଫୋନ୍ରେ ଦେଉଛନ୍ତି ହତ୍ୟାର ଧମକ। ମୁହଁ ଖୋଲିଛନ୍ତି ବ୍ରହ୍ମପୁର ଏସିଡ୍ ପୀଡ଼ିତା। କଟକ ବଡ଼ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଯନ୍ତ୍ରଣା ସହ ଯୁଝି ହେଉଥିବା ମହିଳା ଓଟିଭିକୁ ଦେଇଛନ୍ତି ଏପରି ଚାଞ୍ଚଲ୍ୟକର ବୟାନ। ଗତବର୍ଷ ନଭେମ୍ବର ମାସ 16 ତାରିଖରେ ଏମ୍କେସିଜି ମେଡିକାଲ କଲେଜ କ୍ୟାମ୍ପସରେ ଘଟିଥିଲା ଏ ନୃଶଂସ ଘଟଣା। ସ୍ୱାମୀର ଏସିଡ୍ ମାଡ଼ରେ ପୋଡ଼ି ହୋଇଯାଇଥିଲା ସ୍ତ୍ରୀର ମୁହଁ ଏବଂ ଶରୀର। ଆଉ ଏମ୍କେସିଜିରୁ ସେ ଆସିଥିଲେ ଏସ୍ସିବି। ହେଲେ ଯନ୍ତ୍ରଣା କମିବା ବେଳକୁ ଏବେ ଆସିଛି ଜୀବନରେ ମାରିଦେବାର ଧମକ।
ହଁ, କୁହନ୍ତୁ।
ତମ ଲୟରଙ୍କୁ ଧରିକି ରବିବାର ଦିନ ଆସିବ, 22 ତାରିଖ ଦିନ।
ହଉ, ଠିକ ଅଛି।
ସେ ସେକେଣ୍ଡ ପାର୍ଟି ଆସିଥିଲେ।
କେବେ?
କାଲି ଆସିଥିଲେ ପୁଣି ସେ।
ପୁଣି କଣ? ଆପଣ କିଏ କହୁଛନ୍ତି ଠିକରେ କହୁନାହାନ୍ତି। ନମ୍ବର ସେଭ୍ କଲେ, ମୁଁ ତ ମମତା ମ୍ୟାଡ଼ାମଙ୍କ ନମ୍ବର ସେଭ୍ କରିଛି, ଆପଣ ତ ମମତା ମ୍ୟାଡ଼ାମ ନାହାନ୍ତି ନା।
ନାହାନ୍ତି? କଣ କଥାବାର୍ତ୍ତା କରୁଥିଲେ? କଣ ନାହାନ୍ତି ଅଛନ୍ତି? ୟାଡୁ କଣ କଥାବାର୍ତ୍ତା କରୁଛ?
ରବିବାର ଦିନ ଆମେ ଯିବୁ କହିଥିଲେ, ଯିବୁ। ଏତେ କଣ ଆପଣ ବାପା କଣ ଦରକାର?
ହଉ, ତମେ ସେଦିନ ଆସ, ତମ ସେଦିନ କଥା ବୁଝା ହବ, ହେଲା? ତମେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ?